ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା ସା ମାಂ ପାତୁ ଭଗବତୀ ସରସ୍ୱତୀ ନିଶେଷ ଜାଡ୍ୟାପହା। ଏପଟେ ଦେଖୁଛନ୍ତି, ସମସ୍ତଙ୍କ ହାତରେ ରହିଛି ନଉଡ଼ି, ସମସ୍ତେ ନଉଡ଼ି ଖେଳ ଖେଳୁଛନ୍ତି। ଆମେ ଯାହାକୁ କହୁଛେ ଗୋପାଳ ଉଗାଳ, ଅଚ୍ୟୁତାନନ୍ଦଙ୍କର ଯେଉଁ ଗୋପାଳ ଉଗାଳ ରହିଛି, ଗୋପାଳ ମାନେ ଏ ହେଉଛି ଗୋପାଳ ପ୍ରସାଦ। ଏ ଗାଁ ଏଠି ବୋଧେ ଗୋପାଳମାନେ ବହୁତ କାଂଶରେ ବସବାସ କରୁଥିବେ ବୋଲି କିମ୍ବଦନ୍ତୀ ରହିଛି। କିନ୍ତୁ ଏ କ୍ଷେତ୍ର ହେଉଛି, ଆପଣ ଜାଣିଥିବେ, ଏଇ ଯେଉଁଠାରେ ମା ଭଗବତୀଙ୍କର ପୂଜାର୍ଚ୍ଚନା ହେଉଛି, ଏଠି ଦେଉରୀ ସମ୍ପ୍ରଦାୟର ବ୍ୟକ୍ତିମାନେ ପୂଜା କରୁଛନ୍ତି। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ସାଧାରଣତଃ ଆମେ ଦେଖିବା ଯେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନେ ରୁହନ୍ତି ଏବଂ ସେମାନେ ଖମ୍ବେଶ୍ୱରୀ ଭାବରେ କାଷ୍ଠ ପାଷାଣକୁ ପୂଜା କରନ୍ତି ଏବଂ ତାଙ୍କର ମୁଖ୍ୟ ଦେବୀ ଖମ୍ବେଶ୍ୱରୀ ଥାନ୍ତି। ଏକରେ ଦେଖନ୍ତୁ, ଦୁଇ ହାତରେ ଦୁଇଟି ଖଣ୍ଡା କିଭଳି ଭାବରେ ବୁଲଉଛନ୍ତି। ଭୟ ନାହିଁ, ଭ୍ରାନ୍ତି ନାହିଁ, କୌଣସି ପ୍ରକାର ସଙ୍କୋଚ ନାହିଁ। ଏପଟେ ଦେଖୁଛନ୍ତି ଉଭା ଖଳା, ଗୋଟିଏ ପଟରେ ଅଗ୍ନି ପ୍ରଜ୍ୱଳିତ ହେଉଛି, ଅପର ପଟରେ ଆମେ ଦେଖିବା ଯେ କିଭଳି ଭାବରେ ପାଇକ ଆଖଡ଼ା ଚାଲିଛି। ଆଗରେ ସମସ୍ତଙ୍କ ହାତରେ ରହିଛି ଧନୁ ଏବଂ କେତେକ ହାତରେ ରହିଛି ଖଡ଼ଗ, କେତେକ ହାତରେ ରହିଛି ନଉଡ଼ି। ଏମାନେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଆପଣ ଗୋଟିଏ ଅଙ୍ଗ ପ୍ରଦର୍ଶନ କରୁ ଦେଖୁଛନ୍ତି, ଦୁଇ ଜଣ ମାନେ କିଭଳି ଭାବରେ ନିଜର ହାତରେ ଖଡ଼ଗ ଧରିଛନ୍ତି ଏବଂ ଖଡ଼ଗ ଧରିକି ଖଡ଼ଗକୁ ଚାଳନ କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଖଣ୍ଡା ଚାଳନ କରୁଛନ୍ତି। ଏ ହେଉଛି ପାଇକର ଦେଶ। ଏଇଠାରେ ଓଡ଼ିଶାରେ ପାଇକ ନୃତ୍ୟ ବା ପାଇକ ଆଖଡ଼ା ଥିଲା। ପାଇକମାନେ କାହାକୁ ଭୟ କରୁନଥିଲେ। ଆପଣମାନଙ୍କୁ ମୁଁ ପୁଣି ସେଇ କଥା କହିବି, ହିଙ୍ଗୁଳାଙ୍କର ଏଇ ଯେଉଁ ତତ୍ତ୍ୱ ରହିଛି, ହିଙ୍ଗୁଳାଙ୍କର ଏଇ ଯେଉଁ ରହିଛି କ୍ଷେତ୍ର, ଏ ଯାତ୍ରାଟି ହେଉଛି, ଏ ଯାତ୍ରା ଯେଉଁ ରହୁଛି ଆଲାମ ଯାତ୍ରା, ଏ ହେଉଛି ଏକ ମୁଖ୍ୟ ଯାତ୍ରା। ଏବଂ ଏମାନେ କଳି ଯୁଗରେ ଆମେ ଦେଖିବା, କଳିରେ ହେବ ଧର୍ମନାଶ, ଲୋକ ହୋଇବେ ଅଳ୍ପାୟୁଷ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ଏହି ସମୟରେ ଅଗ୍ନି ସ୍ୱରୂପା ଗୋଟିଏ ଅଗ୍ନିବଂଶ ରହିଛି। ଅଗ୍ନିବଂଶରେ ବଳରାମ, ପରଶୁରାମ, ଜଗତର ନାଥ ଜଗନ୍ନାଥ, ଅଗ୍ନିବଂଶଜ ତ୍ରେତୟାର ଦଶରଥ ପୁତ୍ର ଶ୍ରୀରାମ, ସୂର୍ଯ୍ୟବଂଶରେ ମାତା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଇ ଦ୍ୱାପର ଯୁଗରେ ବସୁଦେବ, ଦେବକୀ ଗର୍ଭରୁ ଶ୍ରୀକୃଷ୍ଣ ଚନ୍ଦ୍ରବଂଶରେ ଏବଂ ବଳରାମ ଅଗ୍ନିବଂଶରେ ଜନ୍ମଗ୍ରହଣ କରିଥିଲେ। ଆପଣ ଜାଣିବେ, ଅଗ୍ନିବଂଶ, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ତିନୋଟି ବଂଶ ଅଛି। ସୂର୍ଯ୍ୟବଂଶର ରାଜା ଥିଲେ ଦିଲ୍ଲୀପ, ଦଶରଥ, ଅଜ ଏବଂ ରାମଚନ୍ଦ୍ର। ଚନ୍ଦ୍ରବଂଶକୁ ଦେଖିବା ପ୍ରଭୁ ଶ୍ରୀକୃଷ୍ଣ ଥିଲେ ଏବଂ ଅଗ୍ନିବଂଶରେ ଆମେ ଦେଖିବା ଯେଉଁମାନେ ଅଛନ୍ତି ଅଗ୍ନି ସ୍ୱରୂପା, ଯେଉଁମାନେ ତେଜିଆନ। ଆପଣ ଦେଖିଥିବେ ବଳଭଦ୍ର କ୍ଷଣକୋପେ କ୍ଷଣକରେ କୋପ ହୁଅନ୍ତି। ପ୍ରବେଶ କରୁଛନ୍ତି ବର୍ତ୍ତମାନ ତୋରଣ ବାଟ ଦେଇ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ବିଜୟ ଉଲ୍ଲାସର ଯାତ୍ରା। ଏକୁ କହନ୍ତି ଏଇ ଯେଉଁ ଉଭାସ୍ଥଳୀ ଆପଣ ଦେଖୁଥିବେ, ଏ ଟିକିକ ପୂର୍ବରୁ ଆଲୋଚନା କରୁଥିଲେ, ମାଙ୍କର ଯେଉଁ ଆବିର୍ଭାବ ହୁଏ, ମା ଯେଉଁ ଅଗ୍ନି ରୂପରେ ପ୍ରକଟିତ ହୁଅନ୍ତି, ପୂର୍ବ ପଟରେ ହୁଅନ୍ତି, ନହେଲେ ପଶ୍ଚିମ ପଟରେ ହୁଅନ୍ତି। ଏ ବର୍ଷ ପୂର୍ବ ପଟରେ ମା ଆବିର୍ଭାବ ହେଇଛନ୍ତି। ଏପଟେ ପଶ୍ଚିମ ପଟରେ ପ୍ରବେଶ ପଥରେ ଆସୁଛି ଆଲାମ ଯାତ୍ରା ଆସୁଛି। ଏଇ ଯାତ୍ରାରେ ଆମେ ଦେଖୁଛେ କିଭଳି ଭାବରେ, ଦେଖନ୍ତୁ, ଆଉ କିଛି ସମୟ ଯେଉଁ ପ୍ରତୀକ୍ଷାର ଅବସାନ ଘଟିବ। ଏପରେ ଦୁର୍ଦେବୀ ବାଜୁଛି, ଆମେ ଦେଖିବା କିଏ ହେଉଛନ୍ତି ଅଗ୍ନି ସ୍ୱରୂପା। ତେଣୁକରି ଆମେ କହିଛେ, ଦୁର୍ଗା ଭଗବତୀ ଭଦ୍ରା ଶିବ ସ୍ୱର୍ଗ ପବର୍ଗଦା ଚଣ୍ଡିକା କାଳିକା ବାଳା ବିମଳା କମଳା ସତୀ ଶାନ୍ତି କ୍ଷାନ୍ତି କ୍ଷିତିକ୍ଷଣା କ୍ଷମା ରୂପା କ୍ଷିତୀଶ୍ୱରୀ ଲଜ୍ଜା ତୁଷ୍ଟା ସ୍ତୁତି ଶୁଭ୍ୟା। ଏପଟେ କ'ଣ ନା ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି। ଘଣ୍ଟ ଏକତାଳି ଏବଂ ବିଭିନ୍ନ ପ୍ରକାର ତାଳରେ ନିନାଦିତ ହେଉଛି, ଘଣ୍ଟା ବାଜୁଛି। ଏପଟେ ପାଟ ପଟୁଆର ଆସୁଛନ୍ତି। ଏପଟେ ଦେଖନ୍ତୁ କିଭଳି ଭାବରେ ବେଶ ହେଇଛନ୍ତି। ଏପଟେ ଦେଖିବା ରାଧାକୃଷ୍ଣ ଆସୁଛନ୍ତି, ରାଧାକୃଷ୍ଣ ବେଶ ହେଇଛନ୍ତି ଏବଂ ଗୋପାଳମାନେ ତାଙ୍କର ଲଉଡ଼ି ଖେଳ ଯେମିତି କରନ୍ତି ଆପଣ ଦେଖିଥିବେ, ଯେତେବେଳେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଲଉଡ଼ି ଖେଳ ହୁଏ, ଗୋପାଳ।
ଓଗାଳ ପଢ଼ନ୍ତି ଏବଂ ଲଉଡ଼ି ଖେଳ ହୁଏ। ଏଇଠାରେ ମଧ୍ୟ ସେଇ ସମାନ ରହିଛି। ଆଜି ସେ ପରମ୍ପରା ଚାଲିଛି ମଧ୍ୟ। ଘଣ୍ଟ ବାଜୁଛି, ଘଣ୍ଟ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ପାଇକମାନେ ନୃତ୍ୟ କରୁଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି, ଦୁର୍ଗା ଦରେ ହସଉ ଗରେ ରେଫ ଆକାର ଦୁର୍ଗା। ଦୁ ଅର୍ଥ ଦୁଃଖ, ଦୁ ଅର୍ଥ କଷ୍ଟ, ଦୁ ଅର୍ଥ ଦୁର୍ଦ୍ଦଶା। ଏଥିରୁ ଯେ ମୋଚନ କରନ୍ତି କ'ଣ ନା ଦୁର୍ଗମ ନାମକ ରାକ୍ଷସକୁ ବଦ୍ଧ କରି ଯେ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, ସୁଖ ଦିଅନ୍ତି, ଶାନ୍ତି ଦିଅନ୍ତି, ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି ଏବଂ ମନ ଭିତରେ ଭରସା ଦିଅନ୍ତି, ସେ ହେଉଛନ୍ତି ଦୁର୍ଗା। ତାହେଲେ ଲକ୍ଷ୍ମୀ ସ୍ୱରୂପା ଆମକୁ ପାଳନ କରନ୍ତି।